ଜୟ ଜଗନ୍ନାଥ ଦୋସ୍ତ, ମୁଁ ଆଲାଦିନ ହାକ୍। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଆମର ଫେଷ୍ଟିଭାଲ୍ ଅଫର୍ ଷ୍ଟାର୍ଟ ହେଇଗଲାଣି। ତ ଆମର ବହୁତ ଭାଇମାନଙ୍କର ବି ଡ୍ରିମ୍ସ ଅଛି କି ଗୋଟେ ଫୋର୍ ହ୍ୱିଲର୍ ନେବା ପାଇଁ ବୋଲି, ଫୋର୍ ହ୍ୱିଲର୍ ନେଇକି ନିଜ ଫ୍ୟାମିଲି ସହିତ ଟ୍ରାଭେଲ୍ କରିବା ପାଇଁ ବୋଲି। କିନ୍ତୁ ଆପଣଙ୍କର ଡ୍ରିମ୍ସ ଫୁଲଫିଲ୍ ହେବ ଏଇ ପୂଜା ଅଫର୍ରେ, କାହିଁକିନା ପୂଜାରେ ଆପଣଙ୍କୁ ବହୁତ ଭଲ ଭଲ ସବୁ ଅଫର୍ସ ମିଳେ। ତ ଆଜି ଆମେ ଆସିକିରି ପହଞ୍ଚି ଯାଇଛୁ ଡିକେ ମୋଟର୍ସରେ। ତ ଆମେ ଜାଣିବା ଆଜି ଡିକେ ମୋଟର୍ସ ଆପଣଙ୍କୁ ଦଶହରାରେ କ'ଣ କ'ଣ ସବୁ ଅଫର୍ ଦେଉଛି, ତ ଫେଷ୍ଟିଭାଲ୍ ଅଫର୍ କ'ଣ କ'ଣ ସବୁ ରଖିଛନ୍ତି ଆଉ କ'ଣ କ'ଣ ସବୁ ଗାଡ଼ି ଆଭେଲେବୁଲ୍ ଅଛି। ତ ଆଜି ଆମେ ସବୁ ଡିଟେଲ୍ସ ଜାଣିବା। ତ ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଡିକେ ମୋଟର୍ସ ତରଫରୁ ପଙ୍କଜିନୀ ମ୍ୟାଡ଼ାମ୍ ଅଛନ୍ତି। ସେ ଆଜି ଆମକୁ ଗାଡ଼ିର ସବୁ ଡିଟେଲ୍ସ ଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପଙ୍କଜିନୀ ମ୍ୟାଡ଼ାମଙ୍କ ପାଖକୁ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଆମ ପାଖରେ ପଙ୍କଜିନୀ ମ୍ୟାଡ଼ାମ୍ ଅଛନ୍ତି। ସେ ଆଜି ଆମ ଗାଡ଼ିର ସବୁ ଡିଟେଲ୍ସ ଦେବେ। ତ ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ସାର୍, ମ୍ୟାଡ଼ାମ୍ ଭଲ ଅଛନ୍ତି ନା?
ଆଜ୍ଞା, ଭଲ ଅଛି।
ମ୍ୟାଡ଼ାମ୍, ଭିଉର୍ସମାନଙ୍କୁ ଟିକେ ହାଇ କରିଦିଅନ୍ତୁ।
ହାଏ, ନମସ୍କାର।
ମ୍ୟାଡ଼ାମ୍, ଆଜି ଆପଣଙ୍କ ପାଖରେ କ'ଣ କ'ଣ ସବୁ ଗାଡ଼ିର ଷ୍ଟକ୍ ଅଛି?
ସାର୍, ବହୁତ ଗାଡ଼ି ଷ୍ଟକ୍ ଅଛି, ଆପଣ ତ ଦେଖିପାରୁଥିବେ।
ତ ଆଜି ଆମ ପାଖରେ ଦେଖନ୍ତୁ, ସ୍ମଲ୍ ସେଗମେଣ୍ଟରେ ଆମର ବହୁତ ଗୁଡ଼ିଏ ଗାଡ଼ି ସବୁ ଷ୍ଟକ୍ ଅଛି। ଭୋଲସୱାଗନର ପୋଲୋ ଅଛି, ୱାଗନର ଅଛି, i10 ଅଛି, ଅଲ୍ଟୋ ଅଛି, K10 ଅଛି। ଆପଣଙ୍କର ଡିମାଣ୍ଡ ହିସାବ, ଆମର ଯେଉଁ ଭାଇମାନଙ୍କର ଡିମାଣ୍ଡ ରହୁଥିଲା ଛୋଟ ଗାଡ଼ିକୁ ନେଇକି, ତ ଛୋଟ ଗାଡ଼ିର ଭେରାଇଟି ସବୁ ଆପଣଙ୍କ ପାଖରେ ଆଜି ଆଭେଲେବୁଲ୍, ଆମ ପାଖରେ ଆଜି ଆଭେଲେବୁଲ୍ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ କ'ଣ କ'ଣ ଗାଡ଼ି ସବୁ ଆଭେଲେବୁଲ୍ ଅଛି। ତ ଆମ ପାଖରେ ବର୍ତ୍ତମାନ ସିଲଭର କଲର୍ର ଭୋଲସୱାଗନର ପୋଲୋ ଅଛି। ତ ୟାର ଡିଟେଲ୍ସ କ'ଣ କେମିତି ଅଛି ମ୍ୟାଡ଼ାମ୍?
ସାର୍, ଆପଣ ଏଇ ଗାଡ଼ିଟି ପାଇପାରିବେ 4 ଲକ୍ଷରେ ପାଇପାରିବେ। ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ବହୁତ ବଢ଼ିଆ ଗାଡ଼ି ଅଛି, କଣ୍ଡିସନ୍ ବି ଭଲ ଅଛି। ଆମର ବି ଦଶହରା ଅଫର୍ ରହୁଛି। ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ 20ରୁ 30 ହଜାର ଭିତରେ। ତାପରେ ଆପଣଙ୍କୁ ମିଳିପାରିବ ସର୍ଭିସିଂ। ଯେଉଁ ଆପଣ ନେଇକି ଯାଉଛନ୍ତି ଗାଡ଼ିଟା, ଯେତେବେଳେ କିଣିକି ନେଉଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ବାହାରେ ନେଇକିରି ସର୍ଭିସିଂ କରୁଛନ୍ତି, କିନ୍ତୁ ଆମର ଏଠି ସର୍ଭିସିଂ ଫ୍ରି ରହୁଛି, ପଲିସ୍ ରହୁଛି ଫ୍ରି, ତାର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଫ୍ରି ରହୁଛି।
ସର୍ଭିସିଂ ଚାର୍ଜ ଟୋଟାଲି ଫ୍ରି ରହିବ।
ଆଜ୍ଞା।
ଆଉ ଆପଣଙ୍କ ଆମର ଯେଉଁ ଭାଇମାନେ ବି ଗାଡ଼ି ନେବାକୁ ଆସିବେ, ସେମାନଙ୍କୁ ଟୋଟାଲି 20ରୁ 30 ହଜାର ଟଙ୍କା ମାନେ ଡିସକାଉଣ୍ଟ ରହିଯାଉଛି। ଆଉ କେତେ କ'ଣ ମାନେ ପ୍ରାଇସ୍ ଆର 4 ଲକ୍ଷ ରଖିଛନ୍ତି ତ। ୟାର ଏଇଟା କେତେ ନମ୍ବର ଓନର୍ କହିଲେ?
ଫାଷ୍ଟ ଓନର୍ ଅଛି ସାର୍।
First owner ଗାଡ଼ି ଅଛି।
ଭର୍ସନ୍ ଅଛି, ଫାଷ୍ଟ ଓନର୍ ଅଛି। ମାଇଲେଜ୍ ବହୁତ ବଢ଼ିଆ ଦେଖାଉଛି, କିଲୋମିଟର ବହୁତ କମ୍ ରନିଂ ହେଇଛି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ବହୁତ ବଢ଼ିଆ ଅଛି।
ତ ଏଇଟା କେଉଁ ଇୟର୍ର ଗାଡ଼ି?
2013 ଲାଷ୍ଟରେ ଅଛି, 14ର ଆଉ।
2013 ଲାଷ୍ଟ, 14ର ଗାଡ଼ି ଅଛି। ତ ଏଇଟା ଫାଷ୍ଟ ଓନର୍ରେ ଗାଡ଼ି ଅଛି।
ଆଜ୍ଞା।
ୟାର ପ୍ରାଇସ୍ଟା 4 ଲକ୍ଷ ଅଛି, କିନ୍ତୁ ଏଇଟା ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ଆଜ୍ଞା।
ତାପରେ ଫାଇନାନ୍ସ ଆଭେଲେବୁଲ୍ ହେଇଯିବ ନା?
ଆଜ୍ଞା ସାର୍।
କେତେ କ'ଣ ଡାଉନ୍ ପେମେଣ୍ଟ ଆସିବ?
ଆପଣ ଯଦି ଗାଡ଼ିରେ 50,000 ଦେଉଛନ୍ତି, ଦଶହରା ଅଫର୍ ଅଛି, 50,000 ଦେଉଛନ୍ତି, ରେଷ୍ଟ ଆମାଉଣ୍ଟ ରିଫାଇନାନ୍ସ ହେଇଯାଉଛି।
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ମାନେ ଜଣେ ଚାହିଁଲେ ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା।
ତ ଏଇଟା ଖାଲି ମାନେ କ'ଣ ଏ ଗାଡ଼ି ଉପରେ ନା ଯେଉଁ ଗାଡ଼ି?
ନାଇଁ, ଯେଉଁ ଗାଡ଼ି ଉପରେ ଅଛି।
ତ ମାନେ ଆପଣ ଚାହିଁଲେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଯାହା ବି ଛୋଟ ଗାଡ଼ି ଚାହିଁବେ, ଆପଣ ଚାହିଁଲେ ନେଇକି ଯାଇପାରିବେ। ତ ବର୍ତ୍ତମାନ ଆମ ପାଖରେ ଅଛି ହ୍ୱାଇଟ୍ କଲର୍ର ୱାଗନର ଅଛି, ଯେଉଁଟାକି ଆମର ବହୁତ ଭାଇମାନଙ୍କର ଡିମାଣ୍ଡ ବି ରୁହେ ୱାଗନରକୁ ନେଇକି। ଆଉ ଗାଡ଼ି ହ୍ୱାଇଟ୍ କଲର୍ରେ ବି ଗାଡ଼ି ଅଛି। ଗାଡ଼ିର ଇଣ୍ଟେରିୟର ତ ଦେଖିପାରୁଥିବେ, ଇଣ୍ଟେରିୟର କଣ୍ଡିସନ୍ ବି ପୁରା ବେଷ୍ଟ ଅଛି। ଆଉ କଲର୍ ବି ତାର ହ୍ୱାଇଟ୍ କଲର୍ରେ ଯେହେତୁ ଅଛି, ଗାଡ଼ି ପୁରା ଜବରଦସ୍ତ ଲୁକ୍ରେ ଦେଖାଯାଉଛି। ତ ୟାର ଡିଟେଲ୍ସ କେମିତି କ'ଣ ଅଛି ମ୍ୟାଡ଼ାମ୍?
ସାର୍, ଗାଡ଼ି ଅଛି 2015ର। ହ୍ୱାଇଟ୍ କଲର୍ ଅଛି। ପ୍ରାଇସ୍ ଅଛି 4 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। କିଲୋମିଟର ବହୁତ କମ୍ ରନିଂ ହେଇଛି, 28,000 ମାତ୍ର ରନିଂ ହେଇଛି।
28,000 କିଲୋମିଟର ରନିଂ ହେଇଛି। ତ ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍ କେମିତି କ'ଣ ଅଛି?
ବହୁତ ବଢ଼ିଆ ଅଛି ସାର୍।
ଇଞ୍ଜିନ୍ କଣ୍ଡିସନ୍ ପୁରା ବେଷ୍ଟ ଅଛି। ଏଇଟା କେତେ ନମ୍ବର ଓନର୍ ଅଛି?
ସାର୍, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ରେ ଗାଡ଼ି ଅଛି। ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ପ୍ରାଇସ୍ 4 ଲକ୍ଷ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଏଇଟା ପେଟ୍ରୋଲ ନା ଡିଜେଲରେ ମିଳିଯିବ?
ସାର୍, ପେଟ୍ରୋଲ।
ପେଟ୍ରୋଲରେ ମିଳିଯିବ। ତ ଚାଲନ୍ତୁ ଆମେ ଏଥିରେ ବି ଆମର ଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଏଥିରେ ବି ଆପଣ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇକି ଯାଇପାରିବେ। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଡିମାଣ୍ଡେବୁଲ୍ ଗାଡ଼ି, ଯେଉଁଟାକି ହ୍ୱାଇଟ୍ କଲର୍ର ଆମ ପାଖରେ ଗ୍ରାଣ୍ଡ i10 ଅଛି। ତ ୟାର ଡିଟେଲ୍ସ କ'ଣ ଅଛି ମ୍ୟାଡ଼ାମ୍?
ସାର୍, 2015 ଲାଷ୍ଟର ଅଛି। ଆସିଯିବ ଆପଣଙ୍କୁ 4,20,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଡିଜେଲ୍ ଭର୍ସନ୍ ଅଛି। କିଲୋମିଟର ବହୁତ କମ୍ ବି ରନିଂ ହେଇଛି, 35ରୁ 40 ହଜାର କିଲୋମିଟର ଭିତରେ।
କେତେ ନମ୍ବର ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ରେ ଗାଡ଼ି ଅଛି। ଇଏ ଆମର ପେଟ୍ରୋଲ ନା ଡିଜେଲ୍ ଅଛି?
ଡିଜେଲ୍ ଅଛି ସାର୍।
ଡିଜେଲ୍ ଅଛି। ତ ଡିଜେଲ୍ ଇଞ୍ଜିନ୍ ଗାଡ଼ି ଅଛି। ତ ଇଞ୍ଜିନ୍ କଣ୍ଡିସନ୍ ବି ପୁରା ବେଷ୍ଟ ଅଛି। ତ ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ବି ପୁରା ବେଷ୍ଟ ଅଛି। ଆଉ ଗାଡ଼ି ହ୍ୱାଇଟ୍ କଲର୍ରେ, ମାନେ ଆପଣମାନେ ହ୍ୱାଇଟ୍ କଲର୍ ତ ବହୁତ ଡିମାଣ୍ଡ ବି ରୁହେ। ଆଉ ତ ନେକ୍ସଟ ଗାଡ଼ି ଆମେ ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ରେଡ଼୍ କଲର୍ର ରେନଲ୍ଟ କ୍ୱିଡ୍ ଅଛି। ତ ଇଣ୍ଟେରିୟର କଣ୍ଡିସନ୍ ଆପଣ ଦେଖନ୍ତୁ ଆର, ପୁରା ଗୁଡ୍ ଲୁକ୍ରେ ଅଛି। ଆଉ ଗାଡ଼ି ଯେହେତୁ ରେଡ଼୍ କଲର୍ରେ ଅଛି, ମାନେ ପୁରା ଆଟ୍ରାକ୍ଟିଭ୍ ବି ଲାଗୁଛି। ଆମର କଟକ ରେଜିଷ୍ଟ୍ରେସନ୍ ଗାଡ଼ି ଅଛି। ତ ୟାର ଡିଟେଲ୍ସ କେମିତି କ'ଣ ଅଛି ମ୍ୟାଡ଼ାମ୍?
ସାର୍, ଅଟୋମେଟିକ୍ ଅଛି। 2018 ମଡ଼େଲ୍ ଅଛି। ଅଟୋମେଟିକ୍ ଅଛି ଆଉ ଆପଣଙ୍କର ଆସିବ 4 ଲକ୍ଷ ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଏଇଟା କେଉଁ ଇୟର୍ର କହିଲେ?
2018ର।
2018ର ଗାଡ଼ି ଅଛି। ତ କେତେ ନମ୍ବର ଓନର୍ରେ?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ରେ ଗାଡ଼ି ଅଛି। ଇଆଟା ପ୍ରାଇସ୍ କେତେ କ'ଣ କହିଲେ?
4 ଲକ୍ଷ।
4 ଲକ୍ଷ ଅଛି। ଏଇଟା ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ତ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି ଦେଖିବା, ଆମ ପାଖରେ ହୋଣ୍ଡା ବ୍ରିଓ ଅଛି। ତ ୟାର ଡିଟେଲ୍ସ କ'ଣ ଅଛି ମ୍ୟାଡ଼ାମ୍?
ହୋଣ୍ଡା ବ୍ରିଓ ଅଛି, 2015ର ଅଛି। 4 ଲକ୍ଷ 30 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି ସାର୍। ଡିଜେଲ ଭର୍ସନ୍ ଅଛି।
ଡିଜେଲ?
ଅଟୋମେଟିକ୍ ଅଛି।
ଅଟୋମେଟିକ୍। କେତେ ନମ୍ବର ଓନର ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ। ତ ଇଞ୍ଜିନ୍ କଣ୍ଡିସନ୍ କେମିତି?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି। ତ
ଆସିବେ, ଗାଡ଼ି ଚଲେଇବେ, ଦେଖିବେ, ବହୁତ ବଢ଼ିଆ ଅଛି।
ତ ଆମର ଯେଉଁ ବି ଭିଉଅର୍ସ ଚାହିଁବେ, ଆସିଲେ ଆପଣ ଏଠି ନିଜେ ଆସନ୍ତୁ।
ବି ଯାଇପାରିବେ ସାର୍।
ଟେଷ୍ଟ ଡ୍ରାଇଭ୍ ବି ଗାଡ଼ି ନେଇକି ଯାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ତ ପୁରା ବେଷ୍ଟ ଅଛି। ଆଉ ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ବି ପୁରା ଜବରଦସ୍ତ ଅଛି। ଆଉ ଏକ୍ସଟେରିୟର କଣ୍ଡିସନ୍, ସିଲଭର କଲର୍ ଯେହେତୁ ଗାଡ଼ି ଅଛି, ଗାଡ଼ିର କଲର୍ ବି ବହୁତ ପୁରା ଆଟ୍ରାକ୍ଟିଭ୍ ଟିକେ ଲାଗୁଛି। ଆଉ ଗାଡ଼ି ଆମର ରାଉରକେଲା ନମ୍ବରରେ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆଉ ଗୋଟେ ସିଲଭର କଲର୍ର ହୋଣ୍ଡା ବ୍ରିଓ ଅଛି। ତ ୟାର ଡିଟେଲ୍ସ କେମିତି କ'ଣ ଅଛି ମ୍ୟାଡ଼ାମ୍?
ସାର୍, 2012ର ଅଛି। ଫାଷ୍ଟ ଓନର ଅଛି, ଡିଜେଲ ଭର୍ସନ୍ ଅଛି।
ତ ଇଏ ଆମର କେତେ ନମ୍ବର ଓନର ଅଛି କହିଲେ? ଫାଷ୍ଟ ଓନର ଗାଡ଼ି ଅଛି। ତ ଗାଡ଼ିର କଣ୍ଡିସନ୍ ବି ତ ଆପଣମାନେ ଦେଖିପାରୁଥିବେ, ଇଣ୍ଟେରିୟର କଣ୍ଡିସନ୍ ପୁରା ଜବରଦସ୍ତ ଅଛି। ତ ମ୍ୟାଡ଼ାମ୍, ଇଣ୍ଟେରିୟର କଣ୍ଡିସନ୍ ଯାହା ବି ଇଣ୍ଟେରିୟର ପାର୍ଟସ୍ ଯାହା ବି ସବୁ ଅଛି, ସେସବୁ ମାନେ ଆଫ୍ଟର ମାର୍କେଟ କିଛି ଲାଗିଛି ନା ସବୁ କମ୍ପାନୀ ଫିଟେଡ଼ ଅଛି?
Sir, company.
Company fitted ଅଛି। ତ ଇଞ୍ଜିନ୍
ବଢ଼ିଆ ଅଛି, ଇଞ୍ଜିନ୍ ବି ବହୁତ ବଢ଼ିଆ ଅଛି। ଆପଣ ଥରେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ରେ ଯାଆନ୍ତୁ, ଜାଣିପାରିବେ ଗାଡ଼ିର, ଆପଣ ନିଜେ ଫିଲ୍ କରିପାରିବେ ଗାଡ଼ିର ମାନେ କଣ୍ଡିସନ୍।
କଣ୍ଡିସନ୍ କେମିତି କ'ଣ ଅଛି, ସେଇଟା ତ ମାନେ ନିଜେ ଆସି ଭିଡ଼ିଓରେ ତ ଦେଖିଲେ କେହି ବି ଜାଣିପାରିବେନି। ଆପଣ ଏଠିକି ଆସିଲା ପରେ ଗାଡ଼ିକୁ ନିଜେ ମାନେ ଦେଖିବେ, ଦେଖିକି ଟେଷ୍ଟ ଡ୍ରାଇଭ୍ କରିବେ, ନିଜେ ଇଞ୍ଜିନ୍ ଚେକ୍ କରିବେ। ଚେକ୍ କରିସାରିବା ପରେ ଆପଣଙ୍କୁ ସାଟିସ୍ଫାଏ ଲାଗିଲେ ଆପଣ ଗାଡ଼ିକୁ ନେଇକି ଯାଇପାରିବେ। ତ ୟାର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ସାର୍, 3 ଲାଖ ଅଛି।
3 ଲାଖ ଅଛି, 3 ଲାଖ ଅଛି। ଏଇଟା ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଏଥିରେ ବି ଆମର ଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଆପଣମାନେ ସ୍ମଲ୍ ସେଗମେଣ୍ଟରେ ଯାହା ବି କିଛି ଗାଡ଼ି ନିଅନ୍ତୁ, ଦଶହରା ଅଫର୍ରେ ଡିକେ ମୋଟର୍ସ ଆପଣଙ୍କୁ କହିବା, ଡିକେ ମୋଟର୍ସ ଆପଣଙ୍କୁ ଅଫର୍ ଦେଇଛି କି ଆପଣମାନେ ସ୍ମଲ୍ ସେଗମେଣ୍ଟରେ ଗାଡ଼ି ଯାହା ବି କିଛି ନେଉଛନ୍ତି, 50,000 ଆପଣ ଡାଉନ୍ ପେମେଣ୍ଟ ଦେଇକି ଆପଣ ଯେଉଁ ବି ଗାଡ଼ି ନେଇକି ଯାଇପାରିବେ। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ସିଲଭର କଲର୍ର K10 ଅଛି। ତ ୟାର ଡିଟେଲ୍ସ କେମିତି କ'ଣ ଅଛି ମ୍ୟାଡ଼ାମ୍?
ସାର୍, K10 ଅଛି, 2016 ମଡ଼େଲ ଅଛି।
କେତେ ନମ୍ବର ଓନର୍ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ତ ଇଏ ଓକେ, ତ
ଭର୍ସନ୍ ଅଛି। ବହୁତ ବଢ଼ିଆ ଅଛି, କଣ୍ଡିସନ୍ ବଢ଼ିଆ ଅଛି। ଦେଖନ୍ତୁ, ଗାଡ଼ିଟା ବି ସିଲଭର କଲର୍ ଅଛି। ଆଉ ଗାଡ଼ି କଣ୍ଡିସନ୍ ଭିତର ତାର ମାନେ ବହୁତ ଭିତର ଇଣ୍ଟେରିୟର ବହୁତ ବଢ଼ିଆ ଅଛି ସାର୍।
ବହୁତ ବଢ଼ିଆ ଅଛି। ଆଉ ମାରୁତି ଗାଡ଼ି ଯେହେତୁ, ତାର ଇଞ୍ଜିନ୍ କଣ୍ଡିସନ୍ ବି ପୁରା ବେଷ୍ଟ ଅଛି। ତ ଏଇଟା କେଉଁ ଇୟର୍ର କହିଲେ?
2016ର।
2016ର ଗାଡ଼ି ଅଛି। ଏହାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
3 ଲାଖ ଅଛି।
3 ଲାଖ ଅଛି। ଏଇଟା ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ତ ମ୍ୟାଡ଼ାମ୍, ଆମର ଫାଇନାନ୍ସ କରିବା ପାଇଁ ହେଲେ କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାୟାର୍ଡ଼ ହେଉଛି?
ଡକୁମେଣ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର card, PAN card, electric bill, photo copy.
Photo copy, ବାସ୍ ଏତିକି ଦେଲେ ଫାଇନାନ୍ସ ଆଭେଲେବୁଲ୍ ହେଇଯିବ।
ତ ଯଦି ତାଙ୍କର ଯଦି ରହୁଛି, ଯଦି ବିଜନେସ୍ କରୁଛନ୍ତି, ଯଦି IT return ଅଛି, ତ ଦେଲେ ତାଙ୍କର ଆହୁରି ବି କମ୍ ଡାଉନ୍ ପେମେଣ୍ଟରେ ରିଫାଇନାନ୍ସ ହେଇଯାଉଛି।
ରିଫାଇନାନ୍ସ ହେଇଯିବ। ତ ନେକ୍ସଟ ଗାଡ଼ି ଆମେ ଦେଖିବା। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ସିଲଭର, ଆଉ ଗୋଟେ ସିଲଭର କଲର୍ର ମାରୁତି ସୁଜୁକି 800 ଅଛି। ତ ୟାର ଡିଟେଲ୍ସ କେମିତି କ'ଣ ଅଛି?
ସାର୍, 2017ର ଅଛି। ପେଟ୍ରୋଲ ଭର୍ସନ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ବି ଅଛି, ଦେଖନ୍ତୁ ସାର୍।
କେତେ ନମ୍ବର ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଗାଡ଼ି ଅଛି। ତ ଆର ତ କଣ୍ଡିସନ୍ ବି ପୁରା ଟପ୍ ଅଛି। ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
3 ଲାଖ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
3 ଲାଖ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ତ ନେକ୍ସଟ ଗାଡ଼ି ଆମେ ଦେଖିବା। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟୟୋଟା ଇଟିଓସ୍ କ୍ରସ୍ ଅଛି। ତ ୟାର ଡିଟେଲ୍ସ କେମିତି କ'ଣ ଅଛି ମ୍ୟାଡ଼ାମ୍?
ସାର୍, 2016ରେ ଅଛି, ପେଟ୍ରୋଲ ଭର୍ସନ୍ ଅଛି। କଣ୍ଡିସନ୍ ବି ବହୁତ ଭଲ ଅଛି ସାର୍। ଦେଖନ୍ତୁ, ଗାଡ଼ିର ଲୁକ୍ ବି ବହୁତ ବଢ଼ିଆ ହେଇଛି, କଲର୍ ବି ବଢ଼ିଆ ଅଛି ସାର୍।
ତ ଏଇଟା କେଉଁ କଲର୍ ମ୍ୟାଡ଼ାମ୍?
ସାର୍, ଏଇଟା ଅଛି ମେଟାଲ କଲର୍ ଟିକେ ଆସୁଛି ଆଉ।
ଓକେ, ତ ଇଣ୍ଟେରିୟର କଣ୍ଡିସନ୍ ଆର କେମିତି କ'ଣ ଅଛି?
ବହୁତ ବଢ଼ିଆ ଅଛି ସାର୍।
ଇଣ୍ଟେରିୟର କଣ୍ଡିସନ୍ ପୁରା ଟପ୍ ଅଛି। ତ ମାନେ ସିଟ୍ କଭର୍ ଗୁଡ଼ାକ ପଡ଼ିଛି ବୋଧେ?
ଆଜ୍ଞା।
ସିଟ୍ କଭର୍ ନୂଆ ସବୁ ଅଛି।
ନୂଆ ନୂଆ ସବୁ ଅଛି।
ତ ଇଞ୍ଜିନ୍ କଣ୍ଡିସନ୍ ବି ପୁରା ଟପ୍ ଅଛି। ତ ଟାୟାର କଣ୍ଡିସନ୍ ବି ପୁରା ବେଷ୍ଟ ଅଛି। ଏହାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
4 ଲକ୍ଷ 70 ଅଛି ସାର୍।
4 ଲକ୍ଷ 70 ଅଛି। ଏଇଟା ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ତ ୟା ଉପରେ ବି ମାନେ 50,000 ଡାଉନ୍ ପେମେଣ୍ଟ ଦେଇକିରି ୟାକୁ ବି ଗାଡ଼ି ନେଇକି ଯାଇପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ବ୍ଲାକ୍ କଲର୍ର ଫର୍ଡ ଫିଗୋ ଅଛି। ତ ୟାର ଡିଟେଲ୍ସ କେମିତି କ'ଣ ଅଛି?
ସାର୍, ଫର୍ଡ ଫିଗୋ ଅଛି, 2010ର ଅଛି। 2 ଲକ୍ଷ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ତ ୟାର କେତେ ନମ୍ବର ଓନର୍ ଅଛି କହିଲେ?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା କେଉଁ ଇୟର୍ର?
2010।
2010ର ଅଛି। ତ ନେକ୍ସଟ ଗାଡ଼ି, ୟା ଉପରେ ଫାଇନାନ୍ସ ହେଇପାରିବ କି?
ନାଇଁ ସାର୍।
ୟା ଉପରେ ଫାଇନାନ୍ସ ଆଭେଲେବୁଲ୍ ହେବନି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ଯିଏ ବି ଗାଡ଼ି ନେବେ, ସେ ନେଟ୍ କ୍ୟାସ୍ ଦେଇକି ନେବେ। ତ ତାର ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
2 ଲାଖ ଅଛି।
2 ଲାଖ ଅଛି।
ନେଗୋସିଏସନ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି। ଏଇଟା ଆସିକି ବସିଲା ପରେ, କିଛି କଥାବାର୍ତ୍ତା ହେଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ତ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି ଆମ ପାଖରେ ସ୍ପାର୍କସ୍ ଅଛି। ତ ୟାର ଡିଟେଲ୍ସ କେମିତି କ'ଣ ଅଛି?
ସାର୍, 2005ର ଅଛି।
ଲକ୍ଷେ ଟଙ୍କା ଅଛି ସାର୍।
ଲକ୍ଷେ ଟଙ୍କା ଅଛି। ତ ଏଇଟା ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ?
On table negotiation।
ତ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଗାଡ଼ିର ମାନେ କଣ୍ଡିସନ୍ ବି ତ, ଇଞ୍ଜିନ୍ କଣ୍ଡିସନ୍ କେମିତି କ'ଣ ଅଛି?
ବହୁତ ଭଲ ଅଛି ସାର୍, ବଢ଼ିଆ ଅଛି।
ଇଞ୍ଜିନ୍ କଣ୍ଡିସନ୍ ପୁରା ବଢ଼ିଆ ଅଛି। ତ ୟାର ତ ଇଣ୍ଟେରିୟର କଣ୍ଡିସନ୍ ବି ପୁରା ବେଷ୍ଟ ଅଛି। ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ବି ଭଲ ଅଛି। ତ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ରେଡ଼୍ କଲର୍ର ହୁଣ୍ଡାଇ ସାଣ୍ଟ୍ରୋ ଅଛି। ତ ୟାର ଡିଟେଲ୍ସ କେମିତି କ'ଣ ଅଛି?
2005ର ଅଛି। କଣ୍ଡିସନ୍ ବି ବହୁତ ଭଲ ଅଛି, ପେଟ୍ରୋଲ ଭର୍ସନ୍ ଅଛି। ତାପରେ ଆପଣ ଆସନ୍ତୁ, ବହୁତ କମ୍ ପଇସାରେ ବି ପାଇଯିବେ, 80,000।
80,000 ଟଙ୍କା। 80,000 ଟଙ୍କାରେ ମାନେ ଆପଣ ଆସିଲା ପରେ ଗୋଟେ କମ୍ ବଜେଟ୍ରେ ଯଦି ଆପଣ ଗୋଟେ ଗାଡ଼ି ଖୋଜୁଥିବେ କି ନା ଫୋର୍ ହ୍ୱିଲର୍ ଖୋଜୁଥିବେ, ତ ଆପଣମାନେ 80,000 ଟଙ୍କାରେ ଗୋଟେ ବାଇକ୍ ବି ପାଇପାରିବେନି। ତ ଆପଣଙ୍କୁ 80,000 ଟଙ୍କାରେ ଗୋଟେ ଫୋର୍ ହ୍ୱିଲର୍ ମିଳିଯାଉଛି। ତ ଆପଣ ଆସନ୍ତୁ, ଡିକେ ମୋଟର୍ସକୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣ ଗାଡ଼ିକୁ ଦେଖନ୍ତୁ। ଦେଖିଲା ପରେ ଗାଡ଼ି ଆପଣଙ୍କୁ ପସନ୍ଦ ହେଲେ ଆପଣ ଗାଡ଼ିକୁ ନେଇକି ଯାଇପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକି 800 ଅଛି। ତ ୟାର ଡିଟେଲ୍ସ କେମିତି କ'ଣ ଅଛି ମ୍ୟାଡ଼ାମ୍?
ସାର୍, 2005ର ଅଛି। ଅଛି ଆପଣଙ୍କର 70,000 ଅଛି।
70,000 ଟଙ୍କା ଅଛି। ମାନେ ଆପଣମାନେ ସ୍ମଲ୍ ସେଗମେଣ୍ଟରେ 70,000, 80,000, ଲକ୍ଷ ଟଙ୍କା ଭିତରେ ଆପଣ ଯଦି ମାନେ ଗାଡ଼ି ଖୋଜୁଥିବେ, ତାହେଲେ କହିଲେ ଆପଣଙ୍କୁ ମାନେ ଆପଣଙ୍କ ପାଇଁ ବୋଲି ଡିକେ ମୋଟର୍ସରେ ଗାଡ଼ି ଆଭେଲେବୁଲ୍ ଅଛି। ତ ଆପଣ ଆସନ୍ତୁ, ଥରେ ଡିକେ ମୋଟର୍ସକୁ ଭିଜିଟ୍ କରନ୍ତୁ। ତ ଏହାର ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି ମ୍ୟାଡ଼ାମ୍?
ବହୁତ ବଢ଼ିଆ ଅଛି ସାର୍, ଦେଖନ୍ତୁ, ଇଣ୍ଟେରିୟର ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି ସାର୍।
ଇଣ୍ଟେରିୟର କଣ୍ଡିସନ୍ ବି ପୁରା ବେଷ୍ଟ ଅଛି। ଇଞ୍ଜିନ୍ କଣ୍ଡିସନ୍, ମାରୁତି ଗାଡ଼ି ଯେହେତୁ ଇଞ୍ଜିନ୍ କଣ୍ଡିସନ୍ ତ ତା'ର ମାନେ ବେଷ୍ଟ ହିଁ ଥିବ, ସେଥିରେ ଜମା ଡାଉଟ୍ କରିବାର ନାହିଁ। ତ ଆମେ ନେକ୍ସଟ
ରନିଂ କଣ୍ଡିସନରେ ଅଛି ସାର୍।
ରନିଂ କଣ୍ଡିସନରେ ବି ଗାଡ଼ି ଅଛି। ଯଦି ଆପଣ ଚାହୁଁଥିବେ ମାନେ ଗାଡ଼ି ଡ୍ରାଇଭିଂ ଶିଖିବା ପାଇଁ ହେଉ କି ଆପଣ ଯଦି ମସ୍ତି ପାଇଁ ବୋଲି, ଆପଣ ଯଦି ଗୋଟେ ମାନେ ବ୍ୟାଚଲର୍ ମାନଙ୍କର ମସ୍ତି ପାଇଁ ବୋଲି ଯଦି ଗାଡ଼ି ଚାହୁଁଥିବେ, ତାହେଲେ କହିଲେ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ରହିବ ଗାଡ଼ିଟି। 70,000 ଟଙ୍କାର ଗାଡ଼ି ରହିବ, ମାନେ ବେଷ୍ଟ ରହିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଜେନ୍ ଏଷ୍ଟିଲୋ ଅଛି। ତ ୟାର ଡିଟେଲ୍ସ କେମିତି କ'ଣ ଅଛି ମ୍ୟାଡ଼ାମ୍?
ସାର୍, ସେ 2005ର ଅଛି। 70,000 ଅଛି।
ଇଏ ବି 70,000 ଟଙ୍କାର ଅଛି। ମାନେ ଆପଣ 70,000 ଟଙ୍କା, 70,000 ଟଙ୍କା, 80,000 ଟଙ୍କା, ଲକ୍ଷ ଟଙ୍କା ଭିତରେ ଆପଣଙ୍କ ପାଇଁ ଗାଡ଼ି ଆଭେଲେବୁଲ୍ ରହୁଛି। ତ ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଡିକେ ମୋଟର୍ସକୁ। ଗାଡ଼ି ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ବି ଗାଡ଼ି ଅଛି। ଆଉ ଇଣ୍ଟେରିୟର କଣ୍ଡିସନ୍ ବି ପୁରା ମସ୍ତ ଅଛି। ଆଉ ଇଞ୍ଜିନ୍ କଣ୍ଡିସନ୍ ବି ପୁରା ଟପ୍ ଅଛି। ଇଞ୍ଜିନ୍ କଣ୍ଡିସନ୍ ଆମେ କହିଦେଲେ ଆପଣ ମାନେ ଜାଣିବେନି। ଆପଣ ନିଜେ ଆସନ୍ତୁ, ନିଜେ ଭିଜିଟ୍ କରନ୍ତୁ, ଗାଡ଼ିକୁ ନେଇକି ଟେଷ୍ଟ ଡ୍ରାଇଭ୍ରେ ଦେଖନ୍ତୁ। ଦେଖିଲା ପରେ ଗାଡ଼ି ଆପଣଙ୍କୁ ପସନ୍ଦ ହେଲେ ଆପଣ ଗାଡ଼ିକୁ ନେଇକି ଯାଇପାରିବେ। ତ ଗାଡ଼ି କିଛି ସ୍କ୍ରାଚେସ୍ ଫ୍ରାଚେସ୍ ଟିକେ ଅଛି, ଯେହେତୁ ଏଇଟା ଆମର ଓରିଜିନାଲ୍ କଲର୍ରେ ହିଁ ଗାଡ଼ି ଅଛି। ଟାୟାର କଣ୍ଡିସନ୍ ବି ମସ୍ତ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ରେଡ଼୍ କଲର୍ର ଫୋର୍ଡ଼ ଆସ୍ପାୟାର ଅଛି। ଗାଡ଼ିକୁ ତ ଆପଣମାନେ ଦେଖିପାରୁଥିବେ, ମାନେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଦେଖାଯାଉଛି। ଇଣ୍ଟେରିୟର କଣ୍ଡିସନ୍ ବି ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ୍ ବି ପୁରା ଜବରଦସ୍ତ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆଉ ଗାଡ଼ିର ସ୍କ୍ରାଚେସ୍ ଫ୍ରାଚେସ୍ ବି କିଛି ନାହିଁ, ଗାଡ଼ି ପୁରା ଓରିଜିନାଲ୍ କଲର୍ରେ ଅଛି। ଆଉ ରେଡ଼୍ କଲର୍ ଯେହେତୁ ଗାଡ଼ିର ମାନେ କଲର୍ଟା ପୁରା ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ବି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ତ ୟାର ଡିଟେଲ୍ସ କେମିତି କ'ଣ ଅଛି ମ୍ୟାଡ଼ାମ୍?
ସାର୍, 2015ର ଅଛି। ରନିଂ ହେଇଛି ସାର୍ ମାତ୍ର 25,000 କିଲୋମିଟର।
25,000 କିଲୋମିଟର ରନିଂ ହେଇଛି।
ପେଟ୍ରୋଲ ଭର୍ସନ୍ ଅଛି, ମାଇଲେଜ୍ ବହୁତ ବଢ଼ିଆ ଅଛି ସାର୍। ଆସନ୍ତୁ, ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଯଦି ଗାଡ଼ିର କଣ୍ଡିସନ୍ ଦେଖିବେ, ନିଜେ ଡ୍ରାଇଭିଂ କରିବେ, ଜାଣିପାରିବେ, ନିଜେ ଫିଲ୍ କରିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି।
କେମିତି କ'ଣ ଅଛି।
ଆସନ୍ତୁ, ମୁଁ କହୁଛି, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ରେ ଯାଆନ୍ତୁ, ଗାଡ଼ି ଦେଖନ୍ତୁ।
ସେଇଟା ତ ଗାଡ଼ି ଆସିକି ନିଜେ ଦେଖିଲା ପରେ ହିଁ ଜଣେ ଗାଡ଼ିର କଣ୍ଡିସନକୁ ଜାଣିପାରେ। ଏମିତି ଆମେ କହିଲେ କେହି ବି ଜାଣିପାରିବେନି। ତ କେତେ ନମ୍ବର ଓନର ଗାଡ଼ି ଅଛି?
ଫାର୍ଷ୍ଟ ଓନର୍ ଅଛି ସାର୍।
ଫାଷ୍ଟ ଓନର ଗାଡ଼ି ଅଛି। ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ସାର୍, 4.5 ଅଛି।
4.5 ଅଛି। ଏଇଟା ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ତ ୟା ଉପରେ ବି 50,000 ଡାଉନ୍ ପେମେଣ୍ଟ ଦେଇକି ଗାଡ଼ିକୁ ନେଇକି ଯାଇପାରିବେ। ତ ଗାଡ଼ିର ତ କଣ୍ଡିସନ୍ ଆପଣମାନେ ଜାଣିଥିଲେ, ଏଥିରେ ଫାଇନାନ୍ସ ବି ଆପଣ କରିପାରିବେ, ଏଇଟା ନେଗୋସିଏବଲ୍ ବି ହେଇଯିବ। ତ ଆପଣ ମାନେ ଦଶହରା ଅଫର୍ରେ ତ ଆପଣଙ୍କୁ 20, ମାନେ 20ରୁ 30 ହଜାର ଟଙ୍କା ମାନେ ଆପଣଙ୍କୁ ଅଫର୍ ବି ରହିଯାଉଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ସିଲଭର କଲର୍ର ୱାଗନର୍ ଅଛି। ତ ୟାର ଡିଟେଲ୍ସ କେମିତି କ'ଣ ଅଛି ମ୍ୟାଡ଼ାମ୍?
ସାର୍, 2013ର ଅଛି, ଫାର୍ଷ୍ଟ ଓନର୍ ଅଛି, ୱାଗନର୍ ଷ୍ଟିଙ୍ଗରେ ଅଛି, ଟପ୍ ମଡ଼େଲ୍ ଅଛି ସାର୍।
ଟପ୍ ମଡ଼େଲ୍ ଅଛି। ତ ଏଇଟା କେତେ ନମ୍ବର ଓନର୍ ଅଛି?
ଫାର୍ଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଗାଡ଼ି ଅଛି। ପେଟ୍ରୋଲ ନା ଡିଜେଲ ଆସିବ?
ପେଟ୍ରୋଲ।
ପେଟ୍ରୋଲ ଆସିବ। ତ ଆମର ତ ୱାଗନର୍ ତ ମାନେ ମାଇଲେଜ୍ ବି ବହୁତ ବଢ଼ିଆ ଆସେ। ଆଉ ମାରୁତି ଗାଡ଼ି ଯେହେତୁ ତାର ଇଞ୍ଜିନ୍ କଣ୍ଡିସନ୍ ବି ପୁରା ଟପ୍ ଅଛି। ଆଉ ସିଲଭର କଲର୍ରେ ଗାଡ଼ି ଯେହେତୁ ଅଛି, ମାନେ ଲୁକ୍ ବି ବହୁତ ବଢ଼ିଆ ଅଛି। ଏଇଟା ଆମର ଓରିଜିନାଲ୍ କଲର୍ର ଅଛି। ଗାଡ଼ିରେ ଯାହା ଟିକେ ସ୍କ୍ରାଚେସ୍ ଫ୍ରାଚେସ୍ ଅଛି, ସେସବୁ ଓରିଜିନାଲ୍ରେ ହିଁ ଅଛି, କିଛି ବି ଟଚଅପ୍ ହେଇନି। ଆଉ ଇଣ୍ଟେରିୟର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ, ଇଣ୍ଟେରିୟର କଣ୍ଡିସନ୍ ବି ପୁରା ଜବରଦସ୍ତ ଅଛି। ବ୍ଲାକ୍ କଲର୍ ସିଟ୍ କଭର୍ରେ ପଡ଼ିକି ମାନେ ଲୁକ୍ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ଆମର ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ୟାର ପ୍ରାଇସ୍ କେତେ କ'ଣ କହିଲେ ମ୍ୟାଡ଼ାମ୍?
ସାର୍, 370 ଅଛି।
370। 370 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଏଥିରେ ବି ଆପଣମାନେ 50,000 ଡାଉନ୍ ପେମେଣ୍ଟ ଦେଇକି ଗାଡ଼ିକୁ ନେଇକି ଯାଇପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି ଆମ ପାଖରେ ରେଡ଼୍ କଲର୍ର ମାରୁତି ସୁଜୁକି 800 ଅଛି। ତ ୟାର ଡିଟେଲ୍ସ କ'ଣ ଅଛି ମ୍ୟାଡ଼ାମ୍?
ସାର୍, 2013ର ଅଛି। 1,70,000 ଅଛି ପ୍ରାଇସ୍। ଅଲ୍ଟୋ LXI ଅଛି ସାର୍।
ଅଲ୍ଟୋ।
କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି।
କଣ୍ଡିସନ୍ ବି ପୁରା ଟପ୍ ଅଛି, ଇଞ୍ଜିନ୍ କଣ୍ଡିସନ୍ ବି ପୁରା ଜବରଦସ୍ତ ଅଛି। ତ ଇଣ୍ଟେରିୟର କଣ୍ଡିସନ୍ ବି ପୁରା ମସ୍ତ ଅଛି। ଆଉ ରେଡ଼୍ କଲର୍ର ଗାଡ଼ି ତ ମାନେ ଦେଖୁଛନ୍ତି, ରେଡ଼୍ କଲର୍ର ଗାଡ଼ି ଯେହେତୁ ଅଛି, ମାନେ କଲର୍ ବି ମାନେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଇଏ ଆମର ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ପୁରା ଜବରଦସ୍ତ ଅଛି। ଆଉ ଯାହା ବି ଆମର ସବୁ ସ୍କ୍ରାଚେସ୍ ଅଛି, ସେଗୁଡ଼ା ସବୁ ଓରିଜିନାଲରେ ହିଁ ଅଛି। ଗାଡ଼ି ଜମାରୁ ବି ରିପେଣ୍ଟ ହେଇନି, ଗାଡ଼ି ପୁରା ଓରିଜିନାଲ କଲର୍ରେ ଅଛି। ତ ନେକ୍ସଟ ଗାଡ଼ି ଆମେ ଦେଖିବା। ନେକ୍ସଟ ଗାଡ଼ି ଆମେ କ'ଣ ଦେଖିବା ମ୍ୟାଡ଼ାମ୍? ନେକ୍ସଟ ଗାଡ଼ି?
ଅଲ୍ଟୋ ଅଛି, 2009ର ଅଛି। 1,30,000 ଅଛି ପ୍ରାଇସ୍।
1,30,000 ଅଛି। ମାନେ ଆପଣ ଯଦି କମ୍ ବଜେଟ୍ରେ, ଯଦି 1.5 ଲକ୍ଷ କି ଲକ୍ଷେ ଭିତରେ ଆପଣ ଯଦି ଗାଡ଼ି ଖୋଜୁଛନ୍ତି, ତାହେଲେ କହିଲେ ଡିକେ ମୋଟର୍ସରେ ଆପଣଙ୍କ ପାଇଁ ବୋଲି ଯେତେ ଆପଣମାନେ କମ୍ ରେଟ୍ରେ ଗାଡ଼ି, ଲକ୍ଷେ ଭିତରେ ବି ଗାଡ଼ି ଆପଣଙ୍କ ପାଇଁ ଆଭେଲେବୁଲ୍ ରହୁଛି, 1.5 ଲକ୍ଷ ଭିତରେ ବି ଗାଡ଼ି ଆଭେଲେବୁଲ୍ ରହୁଛି। ତ ଆପଣ ଆସନ୍ତୁ, ଡିକେ ମୋଟର୍ସକୁ ଥରେ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣ ଆପଣଙ୍କର ମନପସନ୍ଦର ଗାଡ଼ି ଆଉ ଆପଣଙ୍କର ବଜେଟ୍ରେ ଆସିଲା ଭଳି ଗାଡ଼ି ଆପଣ ନେଇକି ଯାଇପାରିବେ। ତ ଗାଡ଼ିର କଣ୍ଡିସନ୍ ତ ଦେଖିପାରୁଥିବେ, କଣ୍ଡିସନ୍ ପୁରା ଜବରଦସ୍ତ ଅଛି। ତ ଆର କେତେ ନମ୍ବର ଓନର୍ କହିଲେ ମ୍ୟାଡ଼ାମ୍?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା କେଉଁ ଇୟର୍ର?
2009ର।
2009ର। ତ 2009ର ଗାଡ଼ି ଆଉ ଆପଣ ତ 1,30,000 ଟଙ୍କାରେ ପାଇଯାଉଛନ୍ତି। ଏଥିରେ ଏଇଟା ଆମର ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଏଥିରେ ଆମର ଫାଇନାନ୍ସ ହେବନି?
ନାଇଁ ସାର୍।
ଫାଇନାନ୍ସ ଆଭେଲେବୁଲ୍ ହେବନି। ଯିଏ ବି ଆମର ଭାଇ ଗାଡ଼ି ନେବେ, ତାକୁ ନେଟ୍ କ୍ୟାସ୍ ଦେଇକି ଗାଡ଼ି ନେବେ। ତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ କି ଆପଣ ଆପଣଙ୍କର ସମୟ ଦେଇକି ଆମର ଭିଉଅର୍ସମାନଙ୍କୁ ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯୋଗୁଁ। ତ ଧନ୍ୟବାଦ ମ୍ୟାଡ଼ାମ୍। ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ତ ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, safe drive and save life.